ପାରାଦୀପ ଆଦର୍ଶ ଥାନା ଅନ୍ତର୍ଗତ ଅଠରବାଙ୍କି ନିକଟସ୍ଥ ଲକପଡ଼ାଠାରେ ଅଘଟଣ। ଖେଳୁଥିବା ବେଳେ ତାଲଦଣ୍ଡା କେନାଲରେ ଖସିପଡ଼ି ଦୁଇ ଶିଶୁ ପ୍ରାଣ ହରାଇଛନ୍ତି। ମୃତ ଶିଶୁକନ୍ୟା ଭୂମି ଦାସ ଓ ଶିଶୁପୁତ୍ର ଜିତେନ୍ଦ୍ର ମିସ୍ତ୍ରୀ। ଉଭୟଙ୍କ ବୟସ 4 ବର୍ଷ ପାଖାପାଖି ହେବ। ତେବେ ଏହି ଦୁଇ ଶିଶୁଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଅଠରବାଙ୍କି ମେଡିକାଲକୁ ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାହା ପରିବାର ଲୋକଙ୍କ କହିବା କଥା, ଆଜି ସକାଳୁ ଏହି ଦୁଇ ଜଣ ଘର ଆଗରେ ଖେଳୁଥିଲେ। ତେବେ କିଛି ସମୟ ପରେ ସେମାନଙ୍କୁ ଆଉ ଦେଖିବାକୁ ପାଇନଥିଲେ। ପରେ ଘର ଆଗରେ ଯାଇଥିବା ତାଲଦଣ୍ଡା କେନାଲରେ ଖସି ପଡ଼ିଥିବା ନେଇ ଜାଣିବା ପରେ ଖୋଜାଖୋଜି କରିଥିଲେ। ସେମାନଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲକୁ ଅଣାଯାଇଥିଲା। କେନାଲରେ ପ୍ରଚୁର ପରିମାଣର ଦଳ ଭର୍ତ୍ତି ହୋଇ ରହିଥିବା କାରଣରୁ ଶିଶୁ ଦୁଇ ଜଣ ଖସିପଡ଼ି ଦଳରେ ଲାଗିଯାଇଥିଲେ। ସ୍ଥାନୀୟ ସାହି ପଡ଼ିଶା ଓ ପରିବାର ଲୋକେ ଶିଶୁ ଦୁଇ ଜଣଙ୍କୁ ଉଦ୍ଧାର କରି ମେଡିକାଲକୁ ଆଣିଥିଲେ। ତେବେ ଡାକ୍ତର ଶିଶୁ ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ।
ମୋ ନାଁ ବାଦଲ ମଣ୍ଡଳ।
କେତେ ବୟସ?
ମୋର 16। ସେଇଠି ଆମର ସେଇଠି ସେ ଯେ ଛୁଆଟାକୁ ପାଉନଥିଲେ, ସେଠି ଖେଳୁଥିଲେ। ଖେଳୁ ଖେଳୁ କୁଆଡ଼େ ଗଲା କିଏ ପାଉନଥିଲେ। ତାପରେ ଖୋଜାଖୋଜି ଚାଲିଲା। ତାପରେ ଦେଖିଲେ ଦଳ ପାଖରେ ଗୋଟେ ଛୁଆ ପାଖରେ ଭାସୁଛି, ଆଉ ଗୋଟେ ଛୁଆକୁ ମିଳିଲାନି। ତାପରେ ସେ ଗୋଟେ ଛୁଆକୁ ଉଠିବା ପରେ ଆଉ ଗୋଟେ ଛୁଆ ଦଳ ପାଖରେ ଦେଖିଲି ଭାସୁଛି। ସେଠୁ ମୁଁ ଗଲି, ଯାଇକି ଉଠେଇଲି। ସେ ଛୁଆକୁ ଉଠେଇକି ଆଣିକି ଉପରେ ତା ବୋଉକୁ ଦେଲି। ତା ବୋଉ ନେଲା, ବୋଉ ନେଇକି ତାଙ୍କୁ ଅଲଗା ଲୋକକୁ ଦେଲା। ସେମାନେ ମେଡ଼ିକାଲ ନେଇକି ଆଇଲେ।
ତାପରେ ମେଡିକାଲରେ?
ମେଡ଼ିକାଲ ଆଇଲେ, ତାପରେ ଆମେ ପଛରେ ପଛରେ ଆଇଲୁ, ମେଡ଼ିକାଲ ନେଇକି ରଖିଲୁ। ସେଠି ପାଣି ଆଣିବାକୁ ଯାଇଥିଲେ, ସେମାନେ ଖେଳୁଥିଲେ, ଖେଳୁ ଖେଳୁ ପାଣି ଆଣିବାକୁ ଯାଇଥିବେ। ଏଇ ଦଳ ପାଇଁ ବେଶୀ ଦଳ ସଫା ହେଉନି ବୋଲି ଏତେ ସବୁ ଅସୁବିଧା ହେଉଛି। ଆଉ ଦଳ ପାଇଁ ଆଗଥର ବି ଗୋଟେ ଟୋକା ମରିଥିଲେ।
ଦିଟା ପୁଅ?
ଗୋଟାଏ ପୁଅ, ଗୋଟାଏ ଝିଅ।
ଭିତରୁ?
ମୁଁ ସେଇଠୁ ସେମାନେ ଦେଖିଲି, ସେମାନେ ଦୁଇ ଜଣ ସେଠି ଭାସୁଥିଲେ, ଜଣକୁ ଉଠେଇଲେ। ମୁଁ ତାପରେ ଓହ୍ଲେଇ ଗଲି, ଆଉ ଜଣକୁ ଉଠେଇ ନେଇକି ଆଇଲି, ତାଙ୍କ ବୋଉକୁ ଦେଲି, ସେମାନେ ନେଇକି ଆଇଲେ।
ଉଠିଲା ବେଳେ ସେ କଣ ବଞ୍ଚିଥିଲେ ନା କଣ?
ସେଟା କହିପାରିବିନି।
ମୋ ନାଁ ହେଲା ପ୍ରଭାସ ମଣ୍ଡଳ।
ଆଚ୍ଛା, କ'ଣ ହେଇଛି ସକାଳୁ ଏ ଯୋଉ ପିଲାମାନେ କେମିତି କ'ଣ ବୁଡ଼ି ମରିଗଲେ?
ଇଏ ପିଲା ଦୁଇ ଜଣ ଛୁଆ ଖେଳୁଥିଲେ। ତାଙ୍କ ମା ବାପା ନଥିବା ଅବସ୍ଥାରେ ସେ ଖେଳିବା ଭିତରେ ପାଣିରେ ପଡ଼ିଯାଇଥିଲେ। ପାଣିରେ ପଡ଼ିଯିବା ଅବସ୍ଥାରେ କେହି ଦେଖିନଥିଲେ। ଯେତେବେଳେ ବାପା ମା ତାଙ୍କର ଖୋଜାଖୋଜି ଆରମ୍ଭ କଲେ, ଦେଖିଲେ ପାଣିରେ ପଡ଼ିଛି। ପାଣିରୁ ତାଙ୍କୁ ଉଦ୍ଧାର କଲେ। ଉଦ୍ଧାର କରିବା ଭିତରେ ଦେଖିଲେ ତାଙ୍କର ଶ୍ୱାସ ପ୍ରଶ୍ୱାସ ଚାଲୁନାହିଁ। ତାଙ୍କୁ ନେଇ ଆସି ମେଡ଼ିକାଲ ଆଣିଲା ଅବସ୍ଥାରେ ମେଡ଼ିକାଲ ଡକ୍ଟର କହିଲେ ସେ ଦୁଇ ଜଣ ନାହାନ୍ତି, ସେ ଆରପାରି ପଡ଼ିଯାଇଛନ୍ତି।
ଆଚ୍ଛା, ସେ ପିଲାଙ୍କ ନାଁ ଜାଣିଛନ୍ତି?
ପିଲାଙ୍କ ନାଁ ତ କହିପାରୁନୁ, ଘର ପାଖ ପିଲା। କିନ୍ତୁ ତାଙ୍କ ବାପା ମା ନାଁ ହେଲା, ଝିଅର ବାପା ନାଁ ହେଲା ବୁଦ୍ଧଦେବ ଦାସ, ତା ମା ନାଁ ହେଲା ପୂଜା ଦାସ। ଆଉ ଝିଅ ନାଁ ତ ମୁଁ କହିପାରିବିନି। ଆଉ ପୁଅ ବାପା ସେଠି ଭଡ଼ା ରହୁଛନ୍ତି, ସେ ଟଲି ଚଳାଏ, ଆଉ ଜାଣିନୁ।
କ'ଣ କହିବେ, ଏଇ ଯୋଉ କେନାଲ ଯୋଉ ଭଳିଆ ପରିସ୍ଥିତିରେ ଅଛି, ଆପଣଙ୍କର ଲପଡ଼େ ଯୋଉ ଘଟଣାଟା ଘଟିଲା, ଏଇ ଯଦି କ'ଣ କହିବେ?
କ'ଣ ସେ କେନାଲରେ ପାଣି ସଦାବେଳେ ଲୋଡ଼ ରହିବାରୁ ଛୁଆ ପିଲା ଖେଳ ଖେଳ କରିବା ଭିତରେ ପାଣି ଭିତରେ ପଶିଗଲେ। ସେ ଦଳ ତ ପ୍ରଚୁରରୁ ପ୍ରଚୁର ଦଳ, ତା ଭିତରୁ ପଳେଇଗଲେ ବି ବାହାର ଲୋକ ଜାଣିପାରିବେନି। ଦଳ ଏତେ ଅତ୍ୟଧିକ ଯେ ଲୋକ ଗାଧୋଇବାକୁ ବି ଅସୁବିଧା, ସେ ଦଳରେ ପାଣି ଆଣିବାକୁ ଅସୁବିଧା ହେଉଛି।
ସେ ଯୋଉ ଇଏଟା ହେଇଛି, ଯୋଉ ପିଲାମାନେ ମରିଗଲେ, କୋଉଠି ଦଳ ଭିତରେ ଫସିଛନ୍ତି ବୋଲି ଆପଣ ଅନ୍ଦାଜ କରୁଛନ୍ତି?
ଦଳ ଭିତରୁ ତ ପିଲାଙ୍କୁ କଢ଼ା ହେଇଛି। ଦଳ ଭିତରେ ଫସିଯିବା ଭିତରୁ ତ ମରିଛନ୍ତି, ନହେଲେ ଲୋକ ଦେଖିଦେଲେ ପାଣିରେ ପଡ଼ିଲେ ଲୋକ ଉଠେଇ ଉଦ୍ଧାର କରିଥାନ୍ତେ। ଆଉ ଖୋଜାଖୋଜି ଘରେ ଯେତେବେଳେ କଲେ ପାଇଲେନି, ପିଲା ଖେଳୁଥିଲେ, ପାଇଲେନି। ଯେତେବେଳେ ଇଆଡ଼େ ସିଆଡ଼େ ଖୋଜିବାରୁ ତାଙ୍କୁ ଦେଖେ ଦଳ ଭିତରେ ଜଣେ ଭାସୁଛି। ସେ ଜଣଙ୍କୁ ଦୁଇ ଜଣଙ୍କୁ ଉଠା ହେଲା। ଆଉ
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।